ସାଙ୍ଗମାନେ, ଏବେ ହେଉଛି ସମୟ 9:30। ତ ମୁଁ ଚାଲିଗଲି ମୋ କର୍ମକ୍ଷେତ୍ରକୁ। ତ ଏବେ ମୁଁ ଅଟୋରେ ବସି ପଳେଇ ଆସିଲି। ତ ଏବେ ଦେଖୁଥିବେ, ମୋ କର୍ମକ୍ଷେତ୍ରରେ ଲିପ୍ତ ପୁରା। ତ ସାଙ୍ଗମାନେ, ତ ଏବେ କାମ ସରିଲା। ତ ଏବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ତ ଯେହେତୁ ଖରାଦିନ, ତ ପଖାଳ ଭାତ ଆହା କି ଶାନ୍ତି। ତ ଦେଖିପାରୁଥିବେ, ମୁଁ ନେଇଯାଇଛି ଲଞ୍ଚ ବକ୍ସରେ ପଖାଳ, ତା ସହିତ ଅଣ୍ଡା, ତା ସହିତ ଲଙ୍କା ରସୁଣ ଚକଡ଼ା, ତା ସହିତ ହେଉଛି ମାଛ ଫ୍ରାଏ। ଖରାଦିନେ କେଉଁମାନଙ୍କୁ ପଖାଳ ଭଲ ଲାଗେ, ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ସାଙ୍ଗମାନେ, ଏବେ ତ ସମୟ ହେଇଯାଇଛି 5:30। ତ ମୁଁ ବାହାରି ପଡ଼ିଲି ଆମ ଘରକୁ। ତ କର୍ମକ୍ଷେତ୍ରରୁ ଆସିବାକୁ ପଡ଼ିଲା। ତ ଏବେ ଦେଖିପାରୁଥିବେ, ମୁଁ ବସ୍ ଷ୍ଟପ୍ରେ ଅଛି। ତ ବସ୍ ବହୁତ ଜାମ୍ ଥିଲା ରୋଡ଼, ତ ସେଥିପାଇଁ ବସ୍ ଷ୍ଟପ୍ରେ ମୁଁ ଠିଆ ହେଇଛି। ତ ସାଙ୍ଗମାନେ, ଏବେ ହେଇଗଲା ସମୟ 6ଟା। ତ ମୁଁ ଆସିକି ଓହ୍ଲେଇ ପଡ଼ିଲି ଆମ ଷ୍ଟାଣ୍ଡରୁ। ଷ୍ଟାଣ୍ଡରୁ ଏବେ ଚାଲି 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 ଘରକୁ ଯାଉଛି। ତ ଏବେ ହେଇଯାଇଛି ରାତି 9ଟା ପାଖାପାଖି। ତ ଏବେ ଆମର ହେଇଯାଉଛି ଚିକେନ୍ ଫିଷ୍ଟ। ତାପରେ ହେଇଗଲା ଆମର ଅଣ୍ଡା। ଅଣ୍ଡା ଖାଇସାରିଲା ପରେ ତ ମନେ ପଡ଼ିଲା, ମାଛମାନଙ୍କୁ ଖାଇବାକୁ ଦେଇନି।